ନମସ୍କାର, ମୁଁ ଗୀତା ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ Gita Panda food vlogs and more. ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ନେଇଯିବାକୁ ଯାଉଛୁ ଏକ ଦିବ୍ୟ ଉତ୍ସବରେ, ରଥଯାତ୍ରା 2024। ଏହି ପବିତ୍ର ଅବସରରେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଅନେକ କଥା ଜାଣିବାକୁ ମିଳିବ। ଆସନ୍ତୁ, ଏହି ମହାନ ଉତ୍ସବରେ ମାଗଣା ଅଭିଜ୍ଞତା ଏବଂ ଏହାର ପରମ୍ପରା ବିଷୟରେ ଆମେ ଅଧିକ ଜାଣିବାକୁ ଚେଷ୍ଟା କରିବା। ଏହାର ଏକ ମହତ୍ତମ ଧର୍ମୀୟ ଓ ସାଂସ୍କୃତିକ ମହାନ ଅବସର, ଯାହା ଲକ୍ଷ ଲକ୍ଷ ଭକ୍ତଙ୍କୁ ଆକର୍ଷିତ କରିଥାଏ। ଏବଂ ଆପଣ ମଧ୍ୟ ଆସନ୍ତୁ, ଏହି ଅଦ୍ଭୁତ ରଥଯାତ୍ରାରେ ଏକ ଅବିସ୍ମରଣୀୟ ଦୃଶ୍ୟ ଦେଖନ୍ତୁ। ଆସନ୍ତୁ ଆମେ ଭିଡ଼ିଓକୁ ଆରମ୍ଭ କରିବା। ମୋତେ ଶୁଣିବାକୁ ଭୁଲନ୍ତୁନି। ଆପଣମାନେ ନିଶ୍ଚୟ ଆପଣଙ୍କ ବନ୍ଧୁ ଓ ପରିବାର ସହ ଏହାକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଚାଲନ୍ତୁ ଆରମ୍ଭ କରିବା। ରଥଯାତ୍ରା, ଯାହାକୁ ରଥମେଳା କୁହାଯାଏ, ପ୍ରତିବର୍ଷ ପୁରୀରେ ଆୟୋଜିତ ହୋଇଥାଏ ରଥଯାତ୍ରା। 2024ରେ ଏହି ବଡ଼ ଉତ୍ସବ ଜୁଲାଇ 7 ତାରିଖରେ ଉଦ୍ୟାପିତ ହେବ। ଏହି ପବିତ୍ର ଉତ୍ସବ ଲୋକମାନଙ୍କ ମନ୍ଦିର ରଥରେ ଲୋକମାନଙ୍କୁ ବାହାର ଯାଇଥିବେ ଓ ସେମାନଙ୍କ ଜନ୍ମଭୂମି ଗୁଣ୍ଡିଚା ମନ୍ଦିରକୁ ଯାଇଥାଏ। ଏହି ବର୍ଷ ରଥଯାତ୍ରା ବିଶେଷ ରୂପରେ 2 ଦିନ ଧରି ଗୁଣ୍ଡିଚା ଯାତ୍ରା ଉଦ୍ୟାପିତ ହେବ। ଏହାର କାରଣ ହେଉଛି ବିଶେଷ ଜ୍ୟୋତିଷ୍ୟ ବିନାଶ ଓ ଶ୍ରୀଜଗନ୍ନାଥ ମନ୍ଦିରର ଛତିଶା ନିଯୋଗ ଦ୍ୱାରା ନିର୍ଦ୍ଦିଷ୍ଟ ନିଷ୍ପତ୍ତି। ଜୁଲାଇ 7 ତାରିଖରେ ରଥଯାତ୍ରାର ବିଭିନ୍ନ ଦିନ ନିର୍ଦ୍ଦିଷ୍ଟ ସମୟରେ ହେବ। ମଙ୍ଗଳ ଆଳତୀ ସକାଳ 2ଟାରେ ହେବ ଓ ନେତ୍ର ଉତ୍ସବ ବନ୍ଦାପନା ସକାଳ 4ଟାରେ ପ୍ରାରମ୍ଭ ହେବ। ଦଇତାପତି ସେବକମାନେ ସକାଳ 7:30ରୁ ଦୁପହର 12ଟା ପର୍ଯ୍ୟନ୍ତ ଚେନାପଟା ଲାଗି ସେବା କରିବେ। ଏହା ସହିତ ରଥ ପ୍ରତିଷ୍ଠା ସକାଳ 11ଟାରେ ହେବ ଓ ଦେବତାମାନେ ଘଣ୍ଟେ 10ରୁ 2:30 ବଜେ ପର୍ଯ୍ୟନ୍ତ ସମାରୋହୀୟ ପହଣ୍ଡି ବିଧିରେ ରଥରେ ବାହାରେ ଆସିବେ। ପୁରୀ ରଜା ଦିବ୍ୟସିଂହ ଦେବ ବିକାଳ 4ଟାରେ ତିନୋଟି ରଥର ଛେରା ପହଁରା କରିବେ। ଭକ୍ତମାନେ ବିକାଳ 5ଟାରୁ ରଥ ଟାଣିବା ଆରମ୍ଭ କରିବେ। ଯଦି ରଥଗୁଡ଼ିକ ସନ୍ଧ୍ୟା ପୂର୍ବରୁ ଗୁଣ୍ଡିଚା ମନ୍ଦିର ପହଞ୍ଚି ପାରିବ ନାହିଁ, ତେବେ ରଥଟଣା ଅପରଦିନ ଅର୍ଥାତ୍ ଜୁଲାଇ 8ରେ ପୁନଃଆରମ୍ଭ କରାଯିବ। ଏହି ବିଶେଷ ବିନ୍ୟାସ ପରେ ଏବେର ରଥଯାତ୍ରା ସୁମନ୍ୟ ଭାବେ ଶେଷ ହେବ ବୋଲି ମନ୍ଦିର ପ୍ରଶାସକ ବୀର ବିକ୍ରମ ଯାଦବ କହିଛନ୍ତି। ରଥଯାତ୍ରାର ପ୍ରଥମ ଦିନ ଦେବତାମାନେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲେ ସେଠାରେ ସପ୍ତାହ ଧରି ବିଶ୍ରାମ କରିବେ। ଏହାକୁ ଗୁଣ୍ଡିଚା ଯାତ୍ରା କୁହାଯାଏ। ଦେବତାମାନେ ଦ୍ୱାରା ଗୁଣ୍ଡିଚା ମନ୍ଦିରକୁ ଯିବାବେଳେ ଭକ୍ତମାନେ ତାଙ୍କୁ ସାରା ରାସ୍ତାରେ ଦର୍ଶନ କରିପାରିବେ। ଏହି ସମାରୋହର ନିଶ୍ଚିତ ସମୟରେ ଭକ୍ତମାନେ ଭାଗ ନେବାକୁ ଆସିବେ ଓ ଦେବତାମାନେ ରଥ ଟାଣିବେ। ଏହା ଏକ ଅବିସ୍ମରଣୀୟ ଅନୁଭବ ଓ ଭାବପୂର୍ଣ୍ଣ ଉତ୍ସବ ଅଟେ। ରଥଯାତ୍ରାରେ ପୁରୀର ସରକାର ଓ ମନ୍ଦିର ପ୍ରଶାସନ ସୁନିଶ୍ଚିତ କରନ୍ତି ଯେ ସମସ୍ତ ଦର୍ଶନିକ ବ୍ୟବସ୍ଥା ଏବଂ ଭକ୍ତମାନଙ୍କ ସୁବିଧା ସୁରକ୍ଷିତ ଓ ସୁବିଧା ଦେଇ ରଖାଯାଏ। ସେହିପରି ରଥଯାତ୍ରା ସମୟରେ ମନ୍ଦିରର ନିଯୋଗ ସଦସ୍ୟମାନେ ଅନେକ ମହତ୍ତ୍ୱପୂର୍ଣ୍ଣ ଭୂମିକା ପୂରଣ କରନ୍ତି। ସେମାନଙ୍କର ସେବା ଦେବତାମାନଙ୍କର ଦିନିକିଆ ସେବା ଏବଂ ପରମ୍ପରାଗତ ରୀତିନୀତି ନିର୍ବାହ କରାଯାଏ। ରଥଯାତ୍ରାର ଅବସରରେ ଭକ୍ତମାନେ ମନ୍ଦିର ଏବଂ ରଥ ଦର୍ଶନ କରି ତାଙ୍କ ମନସ୍କାମନା ପୂରଣ ପାଇଁ ପ୍ରାର୍ଥନା କରିଥାନ୍ତି। ଏହାର ଆଧ୍ୟାତ୍ମିକ ଏବଂ ସ୍ମରଣୀୟ ମହତ୍ତ୍ୱ ଭାବନାରେ ଭକ୍ତମାନେ ଉତ୍ସାହ ଓ ଉଲ୍ଲାସରେ ଭରିଯାଆନ୍ତି। ରଥଯାତ୍ରା ପୁରୀର ଜନସମୁଦାୟକ ଏକତ୍ରିତ କରେ ଓ ଏକ ବିଶେଷ ମହତ୍ତ୍ୱ ରଖିଥାଏ। ଏହା ମାନବତାର ଏକ ବଡ଼ ଉତ୍ସବ ଅଟେ, ଯାହା ଲୋକମାନଙ୍କ ମନେ ଆଧ୍ୟାତ୍ମିକ ଏବଂ ସାମାଜିକ ସମ୍ପୂର୍ଣ୍ଣତାର ଭାବନା ଭରି ଦେଇଥାଏ। ଆମେ ଆଜିର ଭିଡ଼ିଓରେ ରଥଯାତ୍ରା 2024 ବିଷୟରେ ଜାଣିଲୁ। ଆଶା କରୁଛି ଆପଣମାନେ ଏହାରୁ କିଛି ଜାଣିବାକୁ ପାଇଥିବେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍ ଓ କମେଣ୍ଟ କରିବାକୁ ଭୁଲନ୍ତୁନି। ଆପଣଙ୍କ ମନ୍ତବ୍ୟ ଓ ପ୍ରଶ୍ନ ମୋ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣ ଆମ ପରବର୍ତ୍ତୀ ଭିଡ଼ିଓର ଅପଡ଼େଟ୍ ପ୍ରଥମ ପାଇପାରିବେ। ଆପଣମାନଙ୍କ ସମସ୍ତଙ୍କୁ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ। ମହାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଚାଲନ୍ତୁ, ପୁଣି ଦେଖାହେବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।